ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଗତକାଲିର ମ୍ୟାଚ୍ରେ ମୁଁ ଅତ୍ୟନ୍ତ ମର୍ମାହତ, ମୋ ସହିତ ସମଗ୍ର ଭାରତବାସୀ ମଧ୍ୟ ମର୍ମାହତ। କିନ୍ତୁ ମୁଁ କହିବି, ଜୋର ବି ଦେବି, ଗୋଟେ ଅଲକ୍ଷଣା ଯେଉଁ ବଡ଼ ଜାଗାରେ ରହୁଛି ଉପସ୍ଥିତ, ସେ ଜାଗାରେ ଭାରତ ଫ୍ଲପ୍ ହେଉଛି। ଚନ୍ଦ୍ରଯାନ ବେଳେ ସେ ଅଲକ୍ଷଣା ବାହାରେ ଥିଲା, ଭାରତ ଚନ୍ଦ୍ରଯାନ ଅଭିଯାନରେ ସଫଳ ହେଲା। କିନ୍ତୁ ମିଶନ ମଙ୍ଗଳୟାନ ବେଳେ କିମ୍ବା ୱାର୍ଲଡ କପ୍ ବେଳେ, ଯେତେବେଳେ ବି ଦେଶର କୌଣସି ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି ଆଉ ସେ ଅଲକ୍ଷଣା ଉପସ୍ଥିତ ରହୁଛି, ସେ କାର୍ଯ୍ୟକ୍ରମ ନିହାତି ଭାବରେ ବାଧା ଘଟୁଛି, ବିଘ୍ନ ଘଟୁଛି, ଅମଙ୍ଗଳ ହେଉଛି, ଭାରତ ସେଠି ଫ୍ଲପ୍ ହେଉଛି। 2022 ସୁଦ୍ଧା ସେ କହିଥିଲା ବୁଲେଟ୍ ଟ୍ରେନ୍ ଚଲେଇବ। ବୁଲେଟ୍ ଟ୍ରେନ୍ ତ ଚାଲିପାରିଲା ନାହିଁ। ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ସେ ପତାକା ହଲେଇକିରି ଇନାଗୁରେସନ୍ କଲା, ତା ମୁହଁକୁ ମାରିକି ମଇଁଷି ଭାଙ୍ଗିଦେଲା। ମାନେ ମଇଁଷିଟେ, ଭାରତବର୍ଷର ଇତିହାସରେ ପ୍ରଥମ ଘଟଣା, ମଇଁଷି ମାରିକିରି ଟ୍ରେନ୍ ଭାଙ୍ଗିଦେଲା, ଟ୍ରେନ୍ର ମୁହଁ। ଆଉ ଆଜି ପର୍ଯ୍ୟନ୍ତ ଯେକୌଣସି ଟ୍ରେନ୍ ଆଗରେ ସେ ପତାକା ହଲଉଛି, ସେ ଟ୍ରେନ୍ରେ କିଛି ନା କିଛି ଆକ୍ସିଡେଣ୍ଟ ନିହାତି ଭାବରେ ହେଉଛି। ଆଇଦର ବଗି ପୋଡ଼ି ଯାଉଥିବ, ନହେଲେ ଲାଇନ୍ ଚ୍ୟୁତ ହେଇଯାଉଥିବ, ନହେଲେ ଆକ୍ସିଡେଣ୍ଟ ହେଇଯାଉଥିବ। ସେ ଅଲକ୍ଷଣା ଭାରତ ବାହାରେ ରହିଲେ ଭାରତର ମଙ୍ଗଳ। ଆଉ ସେ ଅଲକ୍ଷଣାକୁ କ'ଣ ବା କୁହାଯିବ? ତାକୁ ଭାରତର ଯଦି ରଖୁଛ, ଗୋଟେ ଜେଲ୍ ଫେଲ୍ ଭିତରେ ରଖିଦିଅ। ସେ ବାହାରେ ବୁଲିଲା ବେଳକୁ ସେ ମାନେ ବାୟୁମଣ୍ଡଳ ପ୍ରଦୂଷଣ କରିଦେଉଛି, ମାନେ ଟୋଟାଲି ଆଟମୋସ୍ଫିୟରକୁ ଏକଦମ ବିଷାକ୍ତ କରିଦେଉଛି ସିଏ, ଯାହାଫଳରେ କି ଭାରତ ମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛି। ମୁଣ୍ଡକୁ ଗୋଟେ କ'ଣ ଭଁର କାମୁଡ଼ି ଦେଲା, ତାର ପୋକ କାମୁଡ଼ିଲା, ନୋଟବନ୍ଦୀ ଘିନି ଆଇଲା। ନୋଟବନ୍ଦୀ ଘିନି ଆସିବା ଯୋଗୁଁ ଅନେକ ଗୁଡ଼ିଏ ଛୋଟ ବଡ଼ କମ୍ପାନୀ ସବୁ ବନ୍ଦ ହେଇଗଲା। ବନ୍ଦ ହେବା ଯୋଗୁଁ 20 କୋଟି ଭାରତୀୟ ତାଙ୍କର ଜବ୍ ହରେଇଲେ। ଜବ୍ ହରେଇଲା ଫଳରେ ଆଉ ସେମାନେ ଯେଉଁ ଦୁଃଖ କଷ୍ଟରେ ଚଳିଲେ, ସେମାନଙ୍କୁ ତ ଆଉ ନୂଆ ଜବ୍ ଦେ ନା, ସେସବୁ ସିଷ୍ଟମ ନାହିଁ। କିନ୍ତୁ ଜବ୍ ନେଇଯିବେ। ଜୟ ଶ୍ରୀରାମ ନାରା ବହୁତ ଜୋର ପକେଇଲେ, ଭାରତ ମାତା କି ଜୟ ବହୁତ ଜୋରରେ ପକେଇଲେ। ଲୋକମାନେ ଭାବନା, ଜୟ ଶ୍ରୀରାମ ଯେହେତୁ ଆମର ଆରାଧ୍ୟ, ଆମେ ଜୟ ଶ୍ରୀରାମ ଭାବନା ସହିତ ଆମେ ଯେହେତୁ ହିନ୍ଦୁ ରହିଛୁ, ତେଣୁ ତା ଭାବନାରେ ଭଳିଗଲେ। କିନ୍ତୁ ଜୟ ଶ୍ରୀରାମ ନାରା ପଛରେ ଯେଉଁ ପ୍ରକାର କେଳେଙ୍କାରୀ ଏ ଦେଶରେ ଚାଲିଲା, 11 ଲକ୍ଷ କୋଟି ଟଙ୍କା ଯେଉଁ କୋଟିପତି ମାନଙ୍କର ଛାଡ଼ କରାଗଲା। ଆଜ୍ଞା, ଏଠି ଗୋଟେ କଥା କହିବି, ଏ ପଇସାଟା ସେ ଅଲକ୍ଷଣାର ଜମି ବିକ୍ରି ପଇସା ନୁହେଁ କି ବାପ ଚା ଦୋକାନ କରିକି ସେ ପଇସା ରଖିନଥିଲା। ଇ ଜନସାଧାରଣଙ୍କ ପଇସାର 11 ଲକ୍ଷ କୋଟି ଟଙ୍କା ଛାଡ଼ ଗଲା। ତାମାନେ ଚିନ୍ତା କର, ଏ ଦେଶକୁ କେତେ ବର୍ବାଦ ସେ କଲା ଆଉ ଏ ଦେଶର କେତେ ବଡ଼ କ୍ଷତି ସେ କଲା। ଏ କଥା ଏ ଜୟ ଶ୍ରୀରାମ ନାମକ ଯେଉଁ ଧର୍ମୀୟ ଅଫିମ ନିଶାରେ ନିଶାସକ୍ତ ମଣିଷ ବୁଝିପାରିବନି। ସାଧାରଣ ଲୋକ ଯାହା ମୁଣ୍ଡରେ ଟିକେ ଇଲମ ଅଛି, ଏ କଥାଟା ନିହାତି ଭାବରେ ବୁଝିପାରିବ। ସୁଭାଷ ଚନ୍ଦ୍ରା ଜି ସଂସ୍ଥାର ମାଲିକ, ପାଖାପାଖି 6000 କୋଟି ଟଙ୍କା ଛାଡ଼ କରାଗଲା। ଆମର ପଣ୍ଡା ବାବୁ ଢୋ ଟିଭି, ତାର 2200 କୋଟି ଟଙ୍କା ଛାଡ଼ କରାଗଲା। ଇଏ ପଇସାଟା ମାନେ ସେ ଅଲକ୍ଷଣାର ଜମି ବିକ୍ରି ପଇସା ନୁହେଁ, ସାଧାରଣ ଗରିବ ଲୋକଙ୍କର ପଇସା। ଗୋଟେ ଚାଷୀଟେ ଯାଉ ଲୋନ୍ଟେ କରିବା ପାଇଁ, ସେ ଗୋଟେ ମାସ ଦୌଡ଼ିବ ଆଉ ଇଣ୍ଟରେଷ୍ଟ ଦବ। ସେ ହୋମ୍ ଲୋନ୍ ନଉ କି କୃଷି ଲୋନ୍ ନଉ, ସେଇ ଅନୁସାରେ ସେ ଇଣ୍ଟରେଷ୍ଟ ନେବ, ଦବ ଏବଂ ତା ସହିତ ଲୋନ୍ ବି ସେ କୋଟି କୋଟି ଟଙ୍କା ସୁଝିବ। କିନ୍ତୁ ଯଦି ଆଦାନୀ ଆମ୍ବାନୀ, ସେମାନଙ୍କର ଲକ୍ଷ ଲକ୍ଷ କୋଟି ଟଙ୍କା ଛାଡ଼ କରାଯିବ। ଏ ପ୍ରକାର ସିଷ୍ଟମ ଚାଲିଛି। ଆପଣମାନଙ୍କର ଜୟ ଶ୍ରୀରାମ ନାରା ଆଉ ଭାରତ ମାତା କି ଜୟ, ଦେଶଭକ୍ତି ଯେଉଁ ସାର୍ଟିଫିକେଟ ବେକରେ ପକେଇକିରି ଯେଉଁମାନେ ଯାଉଛନ୍ତି ଏବଂ ଦେଶଭକ୍ତିର ସାର୍ଟିଫିକେଟ ଯେଉଁମାନେ ଦେବାକୁ ପ୍ରୟାସ କରୁଛନ୍ତି, ସେମାନଙ୍କର କେଳେଙ୍କାରୀଟା, ତାଙ୍କ ବ୍ୟାକଗ୍ରାଉଣ୍ଡ କେଳେଙ୍କାରୀଟା ଏଇଆ। ତେଣୁ ଏ ସମୟ ଆସିଛି, ଏ ଅଲକ୍ଷଣାକୁ ଖୁବ୍ ଶୀଘ୍ର ଏ ଦେଶରୁ ବିଦା କର, ନହେଲେ ଏ ଦେଶ ମାନେ ଆଗକୁ ଆହୁରି ଭୟାନକ କ୍ୟାନ୍ସରରେ ପୀଡ଼ିତ ହେବ। କାରଣ ଇଏ ହିନ୍ଦୁ ମୁସଲମାନ କରିକିରି ଯେଉଁ ବାୟୁମଣ୍ଡଳକୁ ଏ ପ୍ରକାର ପ୍ରଦୂଷଣ ଇଏ କରିଦେଇଛି, ତେଣୁ ଇଏ ପ୍ରଦୂଷଣରୁ ଆହୁରି ଭୟଙ୍କର ଭୟଙ୍କର ରୋଗ ସୃଷ୍ଟି ହେବ। ଆଉ ଏ ଅଲକ୍ଷଣା ଆଜି ପର୍ଯ୍ୟନ୍ତ ଦେଖୁନାହାନ୍ତି, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ, ୟା ପୂର୍ବ ସରକାରରେ, ୟା ପୂର୍ବରୁ ଯେତିକି ବି ସରକାର ହେଇଛି, ଇଏ ସାଇକେଲ ଆକ୍ସିଡେଣ୍ଟ ଭଳିଆ କେବେ ଏମିତି ପ୍ରକାର ଆକ୍ସିଡେଣ୍ଟ ହେଇନି।
ୟା ପୂର୍ବରୁ ଯେତିକି ସରକାର ହେଇଛି, ଗୋମାଂସ ଏତେ କେହି ସପ୍ଲାଏ କରିନାହାନ୍ତି। ଗୋମାଂସ ସପ୍ଲାଏ କରିକି ଯେଉଁ ଅଲକ୍ଷଣା 27,000 କୋଟି ଟଙ୍କା ଇନକମ୍ କରୁଛି ବାର୍ଷିକ, ତାକୁ କେତେକ ନିହାତି ଭାବରେ ମୂର୍ଖ ସମର୍ଥନ କରୁଥିବେ, କରୁଛନ୍ତି ୟା କରି ଆସିବେ ମଧ୍ୟ। ତାଙ୍କୁ ଆଉ ଆମେ କ'ଣ କହିପାରିବା? କିନ୍ତୁ ସମୟ ଆସିଛି ଏ ଅଲକ୍ଷଣାକୁ ଏ ଦେଶରୁ ବିଦା କରିବା ପାଇଁ। ରହୁଛି ଆଜ୍ଞା। ଏ ପ୍ରସଙ୍ଗରେ ଆପଣମାନଙ୍କର ଚିନ୍ତାଧାରା କ'ଣ କହୁଛି, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।